ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ ଏକ ମଦ୍ରାସାରେ ନକଲି ନୋଟ୍ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଏହି ରାକେଟ୍ରେ ପୋଲିସ ମଦ୍ରାସାର ପ୍ରିନ୍ସିପାଲଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି, ଯେଉଁଥିରୁ 2 ଜଣ ଭଦ୍ରକର ବୋଲି ଜଣାପଡ଼ିଛି। ତଫସିରୁଲ ଆରିଫିନ ଓ ଜାହିର ଖାନ ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା। ଅଗଷ୍ଟ 28ରେ ଅତରସୁଇଆ ଅଞ୍ଚଳରେ ଥିବା ଜାମିଆ ହବିବିଆ ମଦ୍ରାସାରେ ପୋଲିସ ଚଢ଼ାଉ କରିଥିଲା। ଏହି ନକଲି ନୋଟ୍ କାରବାର ସେଠୁ ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗ ନକଲି ନୋଟ୍ ଛାପିବା, ସ୍କାନିଂ କରିବାରେ ସମ୍ପୃକ୍ତ ଥିଲା। ପୋଲିସ 1,30,000 ଟଙ୍କାର ନକଲି ନୋଟ୍, କଏନ୍, ଗୋଟିଏ ଲାପଟପ୍, ଗୋଟିଏ ପ୍ରିଣ୍ଟର, ଉଚ୍ଚମାନର ସ୍କାନର ଏବଂ ନକଲି କାରବାରରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରିଛି। ଅଭିଯୁକ୍ତମାନେ 100 ଟଙ୍କିଆ ନକଲି ନୋଟ୍ ତିଆରି କରୁଥିଲେ, କାରଣ ଲୋକମାନେ ସାଧାରଣତଃ ଛୋଟ ବିଲ୍ର ସତ୍ୟତା ଯାଞ୍ଚ କରନ୍ତି ନାହିଁ। ଅଭିଯୁକ୍ତମାନେ ହେଲେ ମହମ୍ମଦ ତଫସିରୁଲ ଆରିଫିନ 25 ବର୍ଷ, ମହମ୍ମଦ ଅଫଜଲ, ମହମ୍ମଦ ସାହିଦ, ଜାହିର ଖାନ ଓରଫ ଅବଦୁଲ ଜାହିର। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ସୂଚନା ଅନୁସାରେ କାର୍ଯ୍ୟକାରୀ ପ୍ରିନ୍ସିପାଲ ତଫସିରୁଲ ଏହି ଗ୍ୟାଙ୍ଗକୁ ଚଳାଇବା ପାଇଁ ମଦ୍ରାସାରେ ଏକ ରୁମ୍ ଯୋଗାଇ ଦେଇଥିଲେ। ଏହି ରାକେଟ୍ର ମାଷ୍ଟର ମାଇଣ୍ଡ ଜାହିର ଖାନ ମଧ୍ୟ ଭଦ୍ରକର। ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଏହି ମଦ୍ରାସାକୁ ଆସୁଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
जो भी पुलिसकर्मी इस टीम में इन्वॉल्व थे, उनको मेरी तरफ से 25,000 रुपीज़ का रिवॉर्ड भी दिया गया है। और इसमें आगे कैसे इन्होंने ये काम सीखा, क्योंकि मेन मास्टरमाइंड जो है वो जाहिर खान है, जो कि उड़ीसा का रहने वाला है और इसका जो प्रिंसिपल है वो भी उड़ीसा का ही, दोनों भद्रक उड़ीसा के ही रहने वाले हैं। तो उन चीज़ों पे भी हम जो इन्वेस्टिगेशन आगे प्रचलित रहेगी, उसमें उन बिंदुओं पे काम करेंगे और इनसे जो इंटेरोगेशन में जो चीज़ें पता लगी हैं और जो बाकी अन्य साक्ष्य हैं, उनके बेसिस पे और कौन लोग इसमें इन्वॉल्व हो सकते हैं, उस पर भी पुलिस इसमें कार्रवाई कर।